ଦେଖନ୍ତୁ, ରାଜନୀତିର ଅବସ୍ଥା ଏବେ ବହୁତ ଖରାପ ସ୍ତର ଦେଇ ଗତି କରୁଛି, କାରଣ ଲୋକ ଆଉ ଏବେ ଜନନେତା ହେଇକି ନାହାନ୍ତି, ସେମାନେ ଦଳର ନେତା ହେଇକି ରହିଯାଇଛନ୍ତି।
ସେ ଯୋଉ କମରେଡ ଓଡ଼ିଶାର ବହି ଲେଖିଲେ, ତା ପଛର କ'ଣ ସାଇକୋଲୋଜି ଥିଲା ଆଣ୍ଡ କ'ଣ ପାଇଁ ଲାଗିଲା ଯେ ଏବେ ଓଡ଼ିଶାର ଲୋକମାନଙ୍କୁ ସେ କମରେଡ ଓଡ଼ିଶାର ବହି ପଢ଼ିବା ନିହାତି ଦରକାର?
ସରକାର ଆମର ଚାଲିଛି ବିଭିନ୍ନ ଦଳର ନେତାମାନେ କେବଳ ଦଳ କଥାରେ ହିଁ କଥା କହୁଛନ୍ତି। ବହୁତ ଜଣ ନେତା ଆସିକି ସେ ପ୍ରୋଟେଷ୍ଟ କଥା, ମୋଦି କ'ଣ କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ସପୋର୍ଟ କରାଯିବ, ସେ ବିଷୟରେ ଆସିକି କହୁଛନ୍ତି। କିନ୍ତୁ ସେଇ ନେତାମାନେ ଯେତେବେଳେ ବହିରେ ତ୍ରୁଟି ହେଲା, ଚୁପ୍ ଥିଲେ।
ଏଇଟା ସେମାନେ ବହୁତ ଭାବନ୍ତି କି ଆମେମାନେ ଗୋଟେ ଦଳ ହେଉଛି ଗୋଟେ ଲାଇକ୍ ଏ ଫ୍ୟାମିଲି, ତ ଆମେମାନେ ଫ୍ୟାମିଲିରେ କିଏ ଭୁଲ କରେ, କିଏ ଠିକ୍ କରେ, ସେଥିପାଇଁ ଆମକୁ ସେମାନଙ୍କ ସାଥ ଦେବାର ଅଛି ଲୋ ଟାଇମ୍ରେ। ତ ସେମାନେ ସେମିତି କରୁଛନ୍ତି।
ସେ ସବୁ ଠିକ୍ ଯେ, କିନ୍ତୁ ଦଳଠୁ ଉପରେ ତ ଜନତା ନା।
ଆପଣଙ୍କୁ ଲାଗୁଛି କ'ଣ କି ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, ଏଜୁକେସନ ସିଷ୍ଟମଟା କେମିତି ହେବା କଥା?
ଏଜୁକେସନ ସିଷ୍ଟମ ତ ସବୁ ନେତା, ମନ୍ତ୍ରୀ, ଅଫିସର ମାନେ ତାଙ୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢାନ୍ତୁ, ମ୍ୟାଣ୍ଡେଟୋରୀ କରିଦିଅ ସେ ଜିନିଷ, ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଡେଭଲପ ହେଇଯିବ।
ମାନେ ଯଦି ସରକାର ସେଇ ସବୁ କାମ ଦେବା ବନ୍ଦ କରିଦେବ ଆଉ ମାନେ ଯେତିକି ସ୍କୁଲ ଅଛି, ସବୁ ସ୍କୁଲରେ ଯେତିକି ପୋଷ୍ଟ ଅଛି ତାକୁ ଫିଲ୍ଅପ୍ କରିଦେବ, ତାହେଲେ ଭଲ ଏଜୁକେସନ ସିଷ୍ଟମ ଆସିଯିବ?
ନା।
କାହିଁକି?
ତା ସହିତ
Anil Mishra, welcome to Odisha Talks.
ନମସ୍କାର।
ଆପଣ ଗୋଟେ ବହୁତ ମାନେ ଆପଣ ବହୁତ ସାରା ଭଲ ଭଲ ଜିନିଷରେ ଆମେ ଶୁଣିଛୁ ଆପଣଙ୍କ କଥା ହେବାର, ଆଉ ଗୋଟେ ବହି ବି ଲେଖିଛନ୍ତି କମରେଡ୍ ଓଡ଼ିଶା କହିକି। ତା ସହିତ ଓଡ଼ିଶା ସ୍ୱାଭିମାନ ମଞ୍ଚର କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ପାଇଲୁ କି ଆପଣ ସେଥିରେ ସାଡୋ ଏଜୁକେସନ ମିନିଷ୍ଟର ହିସାବରେ ମାନେ ଆପଣଙ୍କୁ ଓଥ୍ ଦିଆଗଲା। ତ ଫର୍ଷ୍ଟ ତ ଗୋଟେ ଗୋଟେ କରିକି ଯିବା ଯେ ଆପଣଙ୍କର ଫର୍ଷ୍ଟ କମରେଡ୍ ଓଡ଼ିଶାରେ କ'ଣ ସେ ଯେଉଁ ସାଇକୋଲୋଜିରେ ଯେଉଁ ବହି ଲେଖିଲେ, କ'ଣ ଭାବିକିରି ଓଡ଼ିଶାର କ'ଣ ସବୁ ଜିନିଷ ଦେଖିଲେ ଯେଉଁଥିପାଇଁ ଆପଣଙ୍କୁ ଲାଗିଲା କି ସେ ବୁକ୍ ପଢ଼ିବା ଦରକାର ଲୋକମାନଙ୍କୁ?
ଦେଖନ୍ତୁ, ରାଜନୀତିର ଅବସ୍ଥା ଏବେ ବହୁତ ଖରାପ ସ୍ତର ଦେଇ ଗତି କରୁଛି। ଆମେ ଜନନେତା, ଲୋକ ପ୍ରତିନିଧି ଯେଉଁ ଶବ୍ଦ ୟୁଜ୍ ହେଉଛି, ତାର ଆଜିକା ଡେଟ୍ରେ କିଛି ମିନିଂ ହିଁ ନାହିଁ। କାରଣ ଲୋକ ଆଉ ଏବେ ଜନନେତା ହେଇକି ନାହାନ୍ତି, ସେମାନେ ଦଳର ନେତା ହେଇକି ରହିଯାଇଛନ୍ତି।
ସେ ଯେଉଁ କମରେଡ୍ ଓଡ଼ିଶାର ବହି ଲେଖିଲେ, ତା ପଛର କ'ଣ ସାଇକୋଲୋଜି ଥିଲା ଆଣ୍ଡ କ'ଣ ପାଇଁ ଲାଗିଲା ଯେ ଏବେ ଓଡ଼ିଶାର ଲୋକମାନଙ୍କୁ ସେ କମରେଡ୍ ଓଡ଼ିଶାର ବହି ପଢ଼ିବା ନିହାତି ଦରକାର?
ଆପଣ ଦେଖି ଆସୁଥିବେ ଅନେକ ଦିନ ଧରି, ଯେବେଠୁ ସରକାର ଆମର ଚାଲିଛି ବିଭିନ୍ନ ଦଳର ନେତାମାନେ କେବଳ ଦଳ କଥାରେ ହିଁ କଥା କହୁଛନ୍ତି। ଦଳରୁ ଯାହା ତାଙ୍କୁ ଇନଷ୍ଟ୍ରକ୍ସନ ଆସୁଛି। ଏବେ ଜନତାଙ୍କର ଯେଉଁ ଅସୁବିଧା, ସେ ଉପରେ ଯଦି ଦଳର କିଛି ଆଞ୍ଚ ଆସୁଛି, ଦଳର ପ୍ରେଷ୍ଟିଜ ଉପରେ, ତ ଲୋକମାନେ, ନେତାମାନେ କଥା କହୁନାହାନ୍ତି। କିନ୍ତୁ ଦଳର ଯେତେବେଳେ କଥା ଉଠୁଛି, ସେମାନେ ଆସିକି ସବୁ ଜିନିଷ କହୁଛନ୍ତି, ଲୋକମାନଙ୍କ ସହିତ ଲଢ଼େଇ ବି କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ଯେଉଁ ଜନତାଙ୍କ ପାଇଁକି ସେମାନେ ଇଲେକ୍ସନ ଲଢ଼ିକି ଆସିଛନ୍ତି, ତାଙ୍କ ସେବା କରିବେ, ସେମାନଙ୍କ ସୁବିଧା ଅସୁବିଧାରେ ଏମାନେ ଠିଆ ହେଇକି କଥା କହିବା ଶିଖିନାହାନ୍ତି କି ଶିଖି ପାରୁନାହାନ୍ତି। ଅନେକ ବର୍ଷ ଧରି ଆମେ ଦେଖୁଛୁ ଓଡ଼ିଶାରେ ଏଇ ଜିନିଷ ହିଁ ଚାଲିଛି।
ତ ବିନା ଜନନେତାରେ, ବିନା ମାନେ ଦଳରେ ଜନନେତା ହବା ବି ତ ଆଜିର ଡେଟ୍ରେ ପସିବଲ୍ ନୁହଁ।
ଯେମିତିକି ହଁ, ଲୋକ ପ୍ରତିନିଧି ଆମେ ଯେତେବେଳେ ଦଳ ବିନା ଦଳରେ କାହିଁକି ହେଇପାରିବେନି? ଲୋକ ଇଣ୍ଡିପେଣ୍ଡେଣ୍ଟ ବି ଇଲେକ୍ସନ ଲଢୁଛନ୍ତି, ହଉଛନ୍ତି।
ବଟ୍ ସେମାନଙ୍କର ଆଗକୁ ଗଲେ ତାଙ୍କୁ କୋଉ ମିନିଷ୍ଟ୍ରି ମିଳିବାର ଚାନ୍ସେସ୍ ହିଁ ନାହିଁ।
ତ କେବଳ କ'ଣ ଆମେ ମିନିଷ୍ଟ୍ରି ପାଇବା ପାଇଁ କି ଲୋକଙ୍କ ପାଇଁ କି ଆମେ ଆସୁଛେ ରାଜନୀତିକୁ?
ତ ସେମିତି ଦେଖିବାକୁ ଗଲେ ସମସ୍ତଙ୍କର ତ ଥାଏ କି ଆମେ ଗୋଟେ ମିନିଷ୍ଟ୍ରି ଇଏ କରିବୁ, ତାର ସବୁ ଜିନିଷକୁ ବୁଝିବୁ, ସେଇ ମିନିଷ୍ଟ୍ରିରେ ଆମେ କାମ କରିବୁ। କାରଣ ଯେଉଁମାନେ ବି ପଲିଟିକ୍ସକୁ ଆସିଛନ୍ତି, ମାନେ ଫର୍ ଏକ୍ଜାମ୍ପଲ୍, ସମସ୍ତେ କୁହନ୍ତି କି ଆମକୁ ଜନତାମାନଙ୍କର ସେବା କରିବାର ଅଛି। ବଟ୍ I feel କି ସେଇଟା ଗୋଟେ ଡ୍ୟୁଟି। ଯେମିତି ଆମମାନଙ୍କର ଡକ୍ଟର ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ସେମିତି politics is also a duty, ଯାହା ପାଇଁ ତାଙ୍କୁ ସାଲାରୀ ବି ମିଳୁଛି, ଯାହା ପାଇଁ ତାଙ୍କୁ ବେନିଫିଟ୍ସ ବି ମିଳୁଛି। It's their job. ତ ସେଇ ହିସାବରେ ତାଙ୍କୁ ବି କେବେ ଇଚ୍ଛା ଥାଏ କି ମିନିଷ୍ଟ୍ରିକୁ ଯିବୁ ଆମେ, ସେଇ ମିନିଷ୍ଟ୍ରି ଉପରେ କାମ କରିବୁ, ଏଇଟା ବି ତାଙ୍କର ଇଚ୍ଛା ଥାଏ ହିଁ। ତ ଏମିତି ଗୋଟେ ଖାଲି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେଉଁଠି କେତେଟା ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନେ ସେଇ ଲେଭେଲକୁ ଆସିଛନ୍ତି?
ଅଛନ୍ତି, କିନ୍ତୁ ଯେଉଁମାନେ ଜନସେବା କରିକି ଆଗକୁ ଆସିଛନ୍ତି, ସେମାନଙ୍କ ପ୍ରାଧାନ୍ୟ ବେଶୀ ଜନତାଙ୍କ ଆଖିରେ। କିନ୍ତୁ ଯେଉଁମାନେ ଦଳ ପାଇଁକି ହିଁ କେବଳ ଆସିଛନ୍ତି, ମୁଁ ଏକ୍ଜାମ୍ପଲ୍ ଦେବି କି ଏବେ ଯେମିତି ଆମର ବହିରେ ତ୍ରୁଟି ଅନେକ ହେଇଛି, ଭୁଲ ବହି ପିଲାମାନେ ପଢ଼ୁଛନ୍ତି, ଯେଉଁଟା ସରକାର ସେ ଜିନିଷକୁ ଭାବିକି ପ୍ରାଧାନ୍ୟ ଦେବା କଥା କି ପିଲାମାନଙ୍କ ହାତରେ ଆଟଲିଷ୍ଟ ଆମେ ନିଜ ଭୁଲ ପାଇଁକି ଭୁଲ ବହି ପଢ଼େଇବାନି। କିନ୍ତୁ ଦେଖିବେ, ଯୋଉ ରୁଲିଂ ପାର୍ଟିର ଯୋଉ ନେତାମାନେ ଅଛନ୍ତି, କେତେ ଜଣ ଆସିକି କହୁଛନ୍ତି? ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ବି ସ୍କୁଲ ଅଛି, ସେଠି ବି ପିଲାମାନେ ପାଠ ପଢୁଛନ୍ତି। ସେମାନେ କ'ଣ ତାଙ୍କ ପିଲା ନୁହନ୍ତି? ତାଙ୍କ ପାଇଁ କହିବା, ତାଙ୍କ ପାଇଁ କି ସଂଗ୍ରାମ କରିବା, ସରକାରକୁ ବାଧ୍ୟ କରିବା କି କେମିତି ଠିକ୍ ସଂଶୋଧିତ ବହି ପିଲାମାନଙ୍କର ପାଖରେ ପହଞ୍ଚିବ, ସେସବୁ କ'ଣ ତାଙ୍କର ଦାୟିତ୍ୱ ନୁହଁ? କିନ୍ତୁ ସେମାନେ ଚୁପ୍ ରହୁଛନ୍ତି। କିନ୍ତୁ ଏବେ ରିସେଣ୍ଟଲି ମୁଁ ଦେଖିଲି କି ବହୁତ ଜଣ ନେତା ଆସିକି ସେ ପ୍ରୋଟେଷ୍ଟ କଥା, ମୋଦି କ'ଣ କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେମିତି ସପୋର୍ଟ କରାଯିବ, ସେ ବିଷୟରେ ଆସିକି କହୁଛନ୍ତି। କିନ୍ତୁ ସେଇ ନେତାମାନେ ଯେତେବେଳେ ବହିରେ ତ୍ରୁଟି ହେଲା, ଚୁପ୍ ଥିଲେ।
ତ ସେଇଟା କେବଳ ବିଜେପିର ନେତାମାନେ ସପୋର୍ଟ କରୁଛନ୍ତି, ବାକି ଅଲଗା ଦଳର ତ ଅପୋଜିସନ ବାଲା ତ ସେମାନେ ଆସିକିରି ଏ ଜିନିଷକୁ ସପୋର୍ଟ କରୁଛନ୍ତି। ମାନେ ମେ ବି ସେମାନେ ଟିକେ ଲେଟ୍ରେ ସପୋର୍ଟ କରିଛନ୍ତି, ଯେତେବେଳେ ଏଇ ପ୍ରୋଟେଷ୍ଟଟା ଏତେ ହାଇପ୍ ହେଇଗଲାଣି, ତାଙ୍କୁ ଲାଗିଲା କି ଗୋଟେ ଯୋଉ ଜେନଜି ଭାଷାରେ FOMO, fear of missing out, ଆମେମାନେ ରହିଯିବୁ, ଏତେ ବଡ଼ ପ୍ରୋଟେଷ୍ଟର ପାର୍ଟ ହେଇପାରିବୁନୁ, ସେଥିପାଇଁ ସେମାନେ ଜଏନ୍ କଲେ, ବଟ୍ ଲେଟଲି କଲେ। ବଟ୍ ଆଜ୍ ପର୍ ବିଜେପି ସେମାନେ କରିନାହାନ୍ତି, ବଟ୍ ଆଜ୍ ପର୍ ଯାହା ବି ଆମର ଇଣ୍ଡିଆନ୍ ପଲିଟିକ୍ସରେ ଚାଲିଛି, ତ ଏଇଟା ସେମାନେ ବହୁତ ଭାବନ୍ତି କି ଆମେମାନେ ଗୋଟେ ଦଳ ହେଉଛି ଗୋଟେ ଲାଇକ୍ ଏ ଫ୍ୟାମିଲି, ତ ଆମେମାନେ ଫ୍ୟାମିଲିରେ କିଏ ଭୁଲ କରେ, କିଏ ଠିକ୍ କରେ, ସେଥିପାଇଁ ଆମକୁ ସେମାନଙ୍କ ସାଥ ଦବାର ଅଛି ଲୋ ଟାଇମ୍ରେ। ତ ସେମାନେ ସେମିତି କରୁଛନ୍ତି।
ସେ ସବୁ ଠିକ ଯେ, କିନ୍ତୁ ଦଳଠୁ ଉପରେ ତ ଜନତା ନା। ତାଙ୍କୁ ପ୍ରାୟୋରିଟି ଦେବା ତ ଇମ୍ପୋର୍ଟାଣ୍ଟ ନା। ଯଦି ଆମ ଦେଶର, ଆମ ରାଜ୍ୟର କିଛି ବି ଗୋଟେ କମ୍ୟୁନିଟି ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ କେମିତି ଆମେ ଗୋଟେ ଠିକ ଜିନିଷ ତାଙ୍କ ପାଖରେ ପହଞ୍ଚେଇ ପାରିବା, ତାଙ୍କର ଯାହା ବି ମୁଦ୍ଦା ଅଛି, ଯୋଉ ଜିନିଷକୁ ନେଇକି ସେମାନେ ଷ୍ଟ୍ରଗଲ କରୁଛନ୍ତି, ସେ ଜିନିଷ ତ ସରକାରର କାମ ନା କି ସେମାନେ କେମିତି କରିବେ।
ତ ଆପଣଙ୍କର ସ୍ୱାଭିମାନ ମଞ୍ଚରୁ ସେଇଟା ଯେତେବେଳେ ଆପଣଙ୍କ ଏଜୁକେସନ ମିନିଷ୍ଟର ହିସାବରେ, ସୁଡୋ ଏଜୁକେସନ ମିନିଷ୍ଟର ହିସାବରେ ଓଥ୍ ଦିଆଗଲା, ତ ଆପଣମାନେ ଏଇ ଯେଉଁ ସୁଡୋ ମିନିଷ୍ଟର୍ସ କ'ଣ ପାଇଁ ବନଉଛନ୍ତି ଆଉ ତାର ମାନେ ସେମାନଙ୍କର କ'ଣ କାମ ରହିବ?
ଏବେ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ କିଛି ନା କିଛି ଜିନିଷ ଚାଲିଛି ଯୋଉଟା କି ଚାଲିବା କଥା ନୁହଁ, ଯୋଉଟା ଅନେକ ଦିନ ଧରିକି ଆମେ କେତେ ଆନ୍ଦୋଳନ ଦେଖିଛୁ, କେତେ ଲୋକଙ୍କଠୁ ଶୁଣିଛୁ, କେତେ ବହି ପଢିଛୁ, କେତେ କେତେ କଥା ଲୋକ କହୁଛନ୍ତି କି କରପସନ, କରପସନ, କରପସନ। ହେଲେ ଆଜି ବି ଆମେ ସେଇ ଜିନିଷ ଉପରେ ଓଭରକମ୍ କରିପାରିନେ। କୋଉଠି ନା କୋଉଠି ସବୁ ଡିପାର୍ଟମେଣ୍ଟରେ, ସବୁ ଲେଭେଲରେ କରପସନ ପଶିକି ହିଁ ଅଛି। କେବଳ କରପସନ ନୁହଁ, ବହୁତ ଜିନିଷ ଯୋଉଟା କି ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ଠିକ ନୁହଁ ଲୋକଙ୍କ ପାଇଁ, ସେଇ ଜିନିଷ ସବୁ ହଉଛି ବିଭିନ୍ନ ଡିପାର୍ଟମେଣ୍ଟରେ। ତ ଆମର ଉଦ୍ଦେଶ୍ୟ ରହିବ କି ଆମେ ଯିଏ ବି ଯେତିକି ପର୍ଯ୍ୟନ୍ତ ଆମେ ପାରିବୁ, ଯିଏ ବି ଆମର ରହିବ ମିନିଷ୍ଟର, ତ ସିଏ ସେ ଡିପାର୍ଟମେଣ୍ଟର ଯାହା ଯାହା ଜିନିଷ, ଖାସ କରିକି ଆମେ ଯୋଉ ଯୋଉ ସ୍କିମ୍ ଲୋକମାନଙ୍କ ପାଇଁ ବନା ହଉଛି, କୋଉଠି ନା କୋଉଠି ସେ ଇମ୍ପ୍ଲିମେଣ୍ଟେସନ ସେ ଲେଭେଲର ହେଇପାରୁନି, ଲୋକମାନେ ତାର ବେନିଫିଟ ପାଇପାରୁନାହାନ୍ତି, କ୍ୱଚିତ ପାଉଛନ୍ତି। ତ ସେଇ ଜିନିଷ ଉପରେ ଆମେ କନଷ୍ଟାଣ୍ଟଲି କୋଶ୍ଚିନ୍ ରେଜ୍ କରିବୁ, ସରକାରଙ୍କୁ ରାସ୍ତା ଦେଖେଇବୁ। ଯଦି ସେମାନେ ଭଟକି ଯାଉଛନ୍ତି କି କିଛି ଭୁଲ ଭଟକା ହଉଛି, ସରକାରଙ୍କ ଉପରେ ଡିପେଣ୍ଡ କରୁଛି କି ସେମାନେ ଆମକୁ କେତେ ଶୁଣିବେ, କେତେ ଗ୍ରହଣ କରିବେ। କିନ୍ତୁ ଆମେ ସେଇ ଜିନିଷ କରିଚାଲିବୁ।
ମାନେ ଆପଣମାନଙ୍କର ଏମିତି ଅଛି ଯେ ଡିଭାଇଡ କରିଦେଇଛନ୍ତି ଗୋଟେ ଗୋଟେ, ତାକି ଜଣଙ୍କୁ ଇଜି ହବ ଗୋଟେ ପର୍ଟିକୁଲାର ସେକ୍ଟରରେ କାମ କରିବା ପାଇଁ, ତା ଉପରେ ମୁଦ୍ଦା ବା ମାନେ ଯାହା ବି ପ୍ରୋବ୍ଲେମ୍ସ ଥିବ, ତା ଉପରେ ଯାହା ବି ସଲ୍ୟୁସନ୍ ହବ, ସେଇଟାକୁ କରିବା ପାଇଁ। ତ ଯେହେତୁ ଆପଣ ଏଜୁକେସନକୁ ନେଇ, ଏବେ ଏଜୁକେସନ ଆପଣଙ୍କୁ ଲାଗୁଛି କ'ଣ କି ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, ଏଜୁକେସନ ସିଷ୍ଟମଟା କେମିତି ହବା କଥା?
ଏଜୁକେସନ ସିଷ୍ଟମ ତ ଏଇଟା ଲମ୍ବା ସମୟ ଧରିକି ବହୁତ ଜଣଙ୍କର ଚିନ୍ତନ କି ଏଜୁକେସନ ସିଷ୍ଟମରେ ଇକ୍ୱାଲିଟି ରହିବା ଜରୁରୀ।
Equality in the sense?
In the sense କି ଏବେ ପ୍ରାଇଭେଟାଇଜେସନ ଏତେ ବଢିଗଲାଣି କି ଗଭର୍ଣ୍ଣମେଣ୍ଟ ସ୍କୁଲର ଅବସ୍ଥା ବହୁତ ଶୋଚନୀୟ। ଲୋକମାନେ, ପିଲାମାନେ ଯୋଉ ଯିଏ ପଢିବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ, ସେମାନେ ଆକ୍ଚୁଆଲି ସେତିକି ବେନିଫିଟ୍ସ ପାଉନାହାନ୍ତି ସବୁ ଲେଭେଲରେ।
ତ ସରକାର ତ ଖାଇବା ଦଉଛି, କପଡ଼ା ଦଉଛି, ବହି ଦଉଛି।
ସେ ଆମକୁ ଫ୍ରି ଦରକାର ନାହିଁ ନା। ଆମେ ତ ଗୋଟେ ଜିନିଷ ହିଁ କହୁଛୁ କି ଆଟଲିଷ୍ଟ ଏତିକି ତ ଗୋଟେ ବିଲ୍ ଆଣ କି କିଛି ବି କର କି ଯେମିତି ସବୁ ନେତା, ମନ୍ତ୍ରୀ, ଅଫିସର ମାନେ ତାଙ୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢାନ୍ତୁ। ମ୍ୟାଣ୍ଡେଟୋରୀ କରିଦିଅ ସେ ଜିନିଷ, ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଡେଭଲପ ହେଇଯିବ।
ତ ମେ ବି ଏତିକି ବଜେଟକୁ ନେଇକିରି ଏତେ ସବୁ ଡେଭଲପମେଣ୍ଟ କରିବା ସହଜ ହେଇନଥାଏ, ସେଥିପାଇଁ ପ୍ରାଇଭେଟାଇଜେସନ କରୁଛନ୍ତି, ତାକି ମାନେ ପ୍ରାଇଭେଟ ସ୍କୁଲସରେ ସେଇ ସବୁ ଜିନିଷ ମିଳୁଛି। ତ ସେଇଟା ମାନେ ଏମିତି ହୁଏ ତ କି ଜଣେ ଯଦି ମୁଁ ଆଫୋର୍ଡ କରିପାରୁଛି, ମୁଁ ସେଇ ଜିନିଷଟାକୁ କିଣିଲି, ଜଣେ ଆଫୋର୍ଡ କରିପାରୁନି, ସେ କିଣିଲାନି। ତ ସେଇଟା ତ ଏଜୁକେସନ ସିଷ୍ଟମରେ ସେମିତି କରାଯାଉଛି।
ସେମିତି ଚାଲିଛି, ନୋ ଡାଉଟ୍, କିନ୍ତୁ କିଛି ତ ଆମେ କରିବା ନା କି ସିଷ୍ଟମକୁ ଚେଞ୍ଜ କରିବାକୁ ପଡିବ। ଏବେ ତ ସମୟ ଆସିଗଲାଣି କି ଆମେ ସିଷ୍ଟମ ଉପରେ ଭାବିବାକୁ ପଡିବ, କାରଣ ଏବେ 80 ବର୍ଷ ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ କରୁଛେ ଅଗଷ୍ଟ 15 ନେକ୍ସଟ। ତ 80 ବର୍ଷ ଭିତରେ ଆମେ ଦେଖିଲେ ସେଇ ସେଇ ଜିନିଷ ହିଁ ଚାଲିଛି। ଡେଭଲପମେଣ୍ଟର ନାଁରେ ଡେଭଲପମେଣ୍ଟ ସବୁଠି ପହଞ୍ଚି ପାରୁନି। ଏବେ ବି ଓଡ଼ିଶାର କୋଣ ଅନୁକୋଣରେ ଅନେକ ଲୋକ ଅଛନ୍ତି ଯାହା ପାଖରେ ବେସିକ ଫାସିଲିଟିଜ ନାହିଁ, ଯୋଉଟା ମୌଳିକ ଅଧିକାର, ସ୍ୱାସ୍ଥ୍ୟ, ଶିକ୍ଷା। ଏମିତି ବି ଜାଗା ଅଛି ଯୋଉଠିକି ବଡ ବଡ ମାଇନ୍ସ ଇଣ୍ଡଷ୍ଟ୍ରି ସେଟଅପ୍ ହେଇଛି, ତା ପଛପଟେ ଥିବା ବସ୍ତିରେ ଲୋକମାନଙ୍କ ପାଖରେ ବିଶୁଦ୍ଧ ପାଣି ନାହିଁ ପିଇବା ପାଇଁ।
ତ ସମସ୍ତେ ଯେତେବେଳେ ପାୱାରକୁ ଆସନ୍ତି କି ପାୱାର ମାନେ ଯେତେବେଳେ ଇଲେକ୍ସନ ଆଗରୁ ସବୁ ପାର୍ଟି ସେମ୍ ଜିନିଷକୁ କୁହେ କି ଆମକୁ ଭଲ ଏଜୁକେସନ ଦେବାର ଅଛି, ଆମକୁ କୃଷକମାନଙ୍କ ପାଇଁ କରିବାର ଅଛି, ମାନେ ଯୋଉ ଯୋଉ ବେସିକ୍ ଜିନିଷ ଗୁଡ଼ାକ ସେମାନେ ବି ପ୍ରମିସ୍ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କୋଉ ପାର୍ଟି ଆସିନି ଯେଉଁ ପାର୍ଟି ସେ ଜିନିଷକୁ କରିଛି। ଏବେ ସିନା ଲୋକମାନେ ପେପର ଲିକ୍କୁ ନେଇକରି ଏତେ ବଡ଼ ମୁଦ୍ଦା ବନେଇଛନ୍ତି। ଥ୍ୟାଙ୍କଫୁଲି ମାନେ ଆମର ୟଙ୍ଗଷ୍ଟର ମାନେ ସେ ଜିନିଷକୁ ନେଇକିରି ଭାବୁଛନ୍ତି। ବଟ୍ ଆଗରୁ ବି ଯୋଉ ସରକାର ବି ଅଛି, ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ବି ହେଇଛି, ଓଡ଼ିଶାରେ ବିଜେଡି ସରକାର ଥିଲାବେଳେ ବି ପେପର ଲିକ୍ ହେଇଛି। ତ ପେପର ଲିକ୍ ତ ଲାଇକ୍ ଏମିତି ହେଇଯାଇଛି, ସେ ସିଷ୍ଟମଟା ହିଁ ପୁରା ଭୁଲ ଅଛି। ତ ଏମିତି ଲାଗୁଛି ବିନା ପଲିଟିକାଲ ହେଲ୍ପରେ, ବିନା ରାଜନେତାଙ୍କର କି ମିନିଷ୍ଟରରେ ଥିବା କି ସିଷ୍ଟମରେ ଥିବା ଲୋକଙ୍କ ହେଲ୍ପରେ ବିନା ଏ ଜିନିଷ ସୁଧୁରି ବି ପାରିବନି। କିନ୍ତୁ ଆମେ ଦେଖୁଛେ ଯେ ଯାହାକୁ ବି ଦେଲା ବେଳକୁ ସେଇ ସିମିଲାର ପ୍ରୋବ୍ଲେମ ହେଉଛି ହିଁ। ତ ତାର ସଲ୍ୟୁସନ କ'ଣ?
ସଲ୍ୟୁସନ ଏଇଆ କି ଦେଖନ୍ତୁ, ଯଦି ଏବେ କ'ଣ ହେଇଛି କି ଆଗରୁ ଲୋକ ରାଜନୀତିକୁ ସେବା କରିବା ପାଇଁ ଆସୁଥିଲେ କି ଆମେ ଜନସେବା କରିବୁ, କେମିତି ଆମ କମ୍ୟୁନିଟିର, ମୋ କନଷ୍ଟିଟ୍ୟୁଏନ୍ସିର ଲୋକମାନଙ୍କୁ ଉନ୍ନତି କରିପାରିବୁ। କିନ୍ତୁ ଏବେ ମୁଁ ଦେଖୁଛି କି ରାଜନୀତି ପୁରା ବେପାର ହେଇଯାଇଛି। ଲୋକ ପଇସା ଇନଭେଷ୍ଟ କରୁଛନ୍ତି, ପଇସା ବାହାର କରିବା ପାଇଁ ରାଜନୀତିକୁ ଆସୁଛନ୍ତି। ଲୋକଙ୍କ ମୁଦ୍ଦା ତାଙ୍କ ପାଖରେ ନାହିଁ। ଦଳ ଦଳ ହେଇକି ରାଜନୀତି ଚାଲିଛି ଏବେ। ଫର ଏକ୍ଜାମ୍ପଲ, ଯଦି ସେମିତି ହିଁ ଦଳ ଦଳ ୱାଇଜ ରାଜନୀତି ଚାଲିବ, ତ ବେଟର କି ଆମେ କାହିଁକି ଇଲେକ୍ସନ ଇଲେକ୍ସନ ଏତେ ପଇସା ଖର୍ଚ୍ଚ କରିବା? ବେଟର କି କର୍ପୋରେଟ ୱେରେ ପଳେଇବା। ଯଦି କର୍ପୋରେଟ ୱେରେ ହିଁ ଚାଲିଛି ପୁରା ସିଷ୍ଟମ, ତ ବେଟର କି ଦଳମାନେ ସବୁ କନଷ୍ଟିଟ୍ୟୁଏନ୍ସିରେ କ୍ୟାଣ୍ଡିଡେଟ୍, ତାଙ୍କର ମିନିଷ୍ଟର କ୍ୟାଣ୍ଡିଡେଟ୍, କିଏ ସିଏମ୍ ପିଏମ୍ ହେବ, ଆଉ ପୁରା 5 ଇୟର୍ସର ପ୍ଲାନ୍ ବନେଇକି ଆଣନ୍ତୁ। ଲୋକମାନେ ଡାଇରେକ୍ଟ ଦଳକୁ ଭୋଟ ଦେବେ କି ଏଇ ଦଳକୁ ଆମେ ଜିତେଇଲୁ, ଏଇ ଦଳର ପ୍ଲାନିଂ ଆମକୁ ଭଲ ଲାଗୁଛି।
ତାମାନେ ଆପଣଙ୍କ କହିବା କଥା ଯେ ପ୍ରାଇଭେଟ ସ୍କୁଲସ ରହିବନି, କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲସ ରହିବ?
ପ୍ରାଇଭେଟ ସ୍କୁଲ ଦେଖନ୍ତୁ, ସେଇ ଜିନିଷ କେବେ ବି ରାତାରାତି ତ ସମ୍ଭବ ନୁହଁ କି ଆମେ ସବୁ ପ୍ରାଇଭେଟ ସ୍କୁଲ ବନ୍ଦ କରିଦେବା ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଚଲେଇବା। କିନ୍ତୁ ଗୋଟେ ସେ ଉପରେ ଯଦି କିଛି ଗୋଟେ ଭବାଯାଏ ଆଉ ଆରମ୍ଭ କରାଯାଏ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କେମିତି ରିଫର୍ମ କରିହବ, ତ ଆଟଲିଷ୍ଟ ଅଫିସର୍ସ ଯିଏ ଅଛନ୍ତି, ତାଙ୍କ ପିଲାମାନେ କାହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବେନି? ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ଖରାପ, ତ ସେଠି ଗରିବ ପିଲା ହିଁ ଖାଲି ପଢିବେ। ଯିଏ ଗରିବ, ସିଏ ସବୁବେଳେ ଏଜୁକେସନ ପାଇପାରିବନି, ସିଏ ସବୁବେଳେ ହଇରାଣ ହବ, ସିଏ ସବୁବେଳେ ସେଇ ଯୋଉ ଯୋଉ ଫାସିଲିଟିସ୍ ତାକୁ ମିଳିବା ଦରକାର ମିଳିବନି। ହେଲେ ବି ସେ ବାଧ୍ୟ ପଢିବା ପାଇଁ ସେଇ ଜାଗାରେ, କାରଣ ସେ ଗରିବ। ତ ତାହେଲେ ଆମେ କେମିତି ଗୋଟେ ଡେମୋକ୍ରାଟିକ ୱେରେ ଯାଉଛେ ଆଉ କେମିତି ଇକ୍ୱାଲିଟି ଏକ୍ସପେକ୍ଟ କରୁଛେ ସବୁ ସୋସାଇଟି?
ତ ଏଜୁକେସନ ସିଷ୍ଟମରେ ପେପର ଲିକ୍କୁ ଛାଡ଼ିକିରି ବି ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟର ସ୍କୁଲସରେ କ'ଣ ପ୍ରୋବ୍ଲେମ୍ ଅଛି, ଯୋଉଟାକି ପେପର ଲିକ୍ ତ ସେଥିର ଜିନିଷ ଏତେ ବଡ଼ ନୁହଁ। ଯେମିତି ଏବେ ଆମର ଯେମିତି ବହିର ଗୋଟେ ତ୍ରୁଟି ବାହାରିଲା, ତା ଛଡ଼ା ଆଉ କ'ଣ ପ୍ରୋବ୍ଲେମ୍ସ ଅଛି ଯୋଉଟାକି ସୁଧାରିବା ନିହାତି ଦରକାର?
ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପ୍ରଥମେ ଜିନିଷ ହେଉଛି କି ଯେତିକି ଫାସିଲିଟିଜ ଆମକୁ ପ୍ରାଇଭେଟରେ ମିଳୁଛି, ଖାସ କରି ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ କିଏ ପ୍ରାୟୋରିଟି ହିଁ ଦଉନାହାନ୍ତି। ମାନେ କେବଳ କାଗଜ କଲମରେ ଆଉ ସ୍କିମ୍ ବନେଇବା ଆଉ ଶୋବାଜି କରିବାରେ ହିଁ ରହିଯାଇଛି। ଏବେ ପିଲାଙ୍କୁ ଯାହା ଦରକାର ସେମିତି ଶିକ୍ଷା ଦିଆଯାଉନି। ଶିକ୍ଷକ ବି ବହୁତ ଜାଗାରେ ନାହାନ୍ତି। କୋଉଠି କୋଉଠି ପିଲାମାନେ କେବଳ ଯାଉଛନ୍ତି, ଅଣ୍ଡା ଖାଇକି ପଳେଇ ଆସୁଛନ୍ତି ଖରାବେଳେ, କାରଣ ସ୍କୁଲରେ ସେମିତି ମାହୋଲ ହିଁ କ୍ରିଏଟ୍ ହଉନି କି ଗୋଟେ ପିଲା ଯାଇ ପଢିବ। ତ ଏମିତି ବହୁତ ସ୍କୁଲ, ଏବେ ତ କେତେ ସ୍କୁଲ ସରକାର ବନ୍ଦ ବି କରିଦଉଛନ୍ତି। ବନ୍ଦ କାହିଁ କରୁଛନ୍ତି? କାରଣ ସେଠି ପିଲା ନାହାନ୍ତି। ସେଇଆ ରିଜନ ଦେଇକି ବନ୍ଦ କରୁଛନ୍ତି କି ପିଲା ଏଠିକି ଆସୁନାହାନ୍ତି। ତ ପିଲା କାହିଁ ଆସୁନାହାନ୍ତି? ତ କୋଉଠି ନା କୋଉଠି ସେତିକି କମି ରହିଛି ବୋଲି ସେ ସ୍କୁଲରେ କି ତମେ ପିଲାମାନଙ୍କୁ ତାଙ୍କ ବାପା ମା ଫିଲ୍ କରୁଛନ୍ତି କି ନାଇଁ, ଏଇଠି ଗଲେ ଆମ ପିଲା ଠିକ ସେ ପଢି ପାରିବନି। ତ ଗୋଟେ ଗରିବ ବାପା ମା ବି ସେମାନେ ଚେଷ୍ଟା କରୁଛନ୍ତି କି କୋଉଠୁ କେମିତି ପଇସା ଆଣିକି ପିଲାକୁ ଭଲ ଏଜୁକେସନ ଦେବା ପାଇଁ ପ୍ରାଇଭେଟରେ ପଢେଇବେ। ତାହେଲେ ଗଭର୍ଣ୍ଣମେଣ୍ଟ ଏତେ ପଇସା ଏଜୁକେସନ ଖର୍ଚ୍ଚ କଣ କରୁଛି? ମାନେ କୁଆଡେ ଯାଉଛି ସେ ପଇସା?
ତା ମାନେ ଆପଣ କହିବା କଥା କି ଯୋଉମାନେ ପାଠ ପଢୁଛନ୍ତି, କାରଣ ସ୍କୁଲରେ ବେଶୀ କିଛି ଦରକାର ନଥାଏ, ଯୋଉମାନେ ପଢ଼ଉଛନ୍ତି ସେ ଟିଚର୍ସ ମାନଙ୍କର ସେତିକି ଆବିଲିଟି ଥିବା ଦରକାର ଯେ ସେ ଗୋଟେ ଭଲ ଏଜୁକେସନ ଦେଇପାରିବେ। ତ ଏଥିପାଇଁ ଆପଣ କହିବା କଥା ଯେ ମାନେ ସ୍କୁଲସକୁ ପିଲାମାନେ ଆସୁନାହାନ୍ତି କି ମାନେ ଭଲ ଘରର ପିଲାମାନେ ଆସୁନାହାନ୍ତି because କି ସେଠି ଭଲ ଏଜୁକେସନ ଦିଆଯାଉନି। ଏଜୁକେସନ ଦିଆଯାଉନି ମାନେ ତାର ରୁଟ୍ କଜ୍ ହେଉଛି କି ଭଲ ଟିଚର୍ସ ମାନେ ନାହାନ୍ତି।
ଟିଚର୍ସ ହିଁ ନାହାନ୍ତି। ବହୁତ ସ୍କୁଲରେ ଏବେ ଫାଙ୍କା ପଡ଼ିଛି ଟିଚର୍ସ ପୋଜିସନ। କୋଉଠି କୋଉଠି ଦି ଦି ଜଣ ଟିଚର, ଜଣେ ଜଣେ ଟିଚର ପୁରା ସ୍କୁଲ ମ୍ୟାନେଜ କରୁଛନ୍ତି, ଏମିତି ବି ସିଚୁଏସନ ଅଛି। ମୋର ବି କିଛି ଜଣ ସାଙ୍ଗ ଯିଏ ଅଛନ୍ତି, ସେମାନେ ବି ସେମିତି ଗୋଟେ ଗୋଟେ ସ୍କୁଲ ଦି ଜଣ ତିନି ଜଣ ମ୍ୟାନେଜ କରୁଛନ୍ତି ସେଠି। ଆଉ ଦେଖୁଥିବେ ଆପଣ, ସରକାର ଏବେ ବିଭିନ୍ନ କାମରେ ସବୁ ଟିଚର ମାନଙ୍କୁ ପୁରେଇ ଦଉଛି। ସେଇ ମୁଦ୍ଦାରେ ବି ସେମାନେ ମଝିରେ ଆସିକି କହୁଥିଲେ କି ଟିଚର ତ ପାଠ ପଢେଇବା ପାଇଁ କି ରିକ୍ରୁଟମେଣ୍ଟ କରାଯାଇଛି ନା, ସେ ପିଲାଙ୍କୁ ପାଠ ପଢେଇବେ। ତାଙ୍କୁ ତମେ ଜନଗଣନା କରେଇବ, ତାଙ୍କୁ ତମେ ଭୋଟରେ, ମାନେ ଇଲେକ୍ସନ ଟାଇମରେ ସବୁ ଜିନିଷରେ ତାଙ୍କୁ ଇନଭଲ୍ଭ କରେଇବ, ତ ସେମାନେ ପାଠ କେତେବେଳେ ପଢେଇବେ? ତ ସେଇ ଜିନିଷ ବି ସରକାରଙ୍କୁ ଭାବିବା କଥା କି ଆମେ ଟିଚର ମାନଙ୍କୁ କେବଳ ତାଙ୍କ ଦାୟିତ୍ୱ ହିସାବରେ ହିଁ ତାଙ୍କୁ କାମ ଦେବା। ତାଙ୍କୁ ସବୁ କାମରେ ଖଟେଇଲେ ତ ତାଙ୍କ ସହିତ ସେମାନେ ତ ଖଟୁଛନ୍ତି, ହେଲେ ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ ହଉଛି ନା।
ତାମାନେ ଯଦି ସରକାର ସେଇ ସବୁ କାମ ଦେବା ବନ୍ଦ କରିଦେବ ଆଉ ମାନେ ଯେତିକି ସ୍କୁଲ ଅଛି, ସବୁ ସ୍କୁଲରେ ଯେତିକି ପୋଷ୍ଟ ଅଛି ତାକୁ ଫିଲ୍ଅପ୍ କରିଦେବ, ତାହେଲେ ଭଲ ଏଜୁକେସନ ସିଷ୍ଟମ ଆସିଯିବ?
ନା।
କାହିଁକି?
ତା ସହିତ ଆହୁରି ବି ବହୁତ ଜିନିଷ ଅଛି ଯୋଉଥିରେ କି ପ୍ରାଧାନ୍ୟ ଦେବା ଦରକାର। ଯେମିତିକି ଏବେ ବହୁତ ସ୍କୁଲରେ ମଝିରେ ପୂର୍ବତନ ସରକାର ଯିଏ ଥିଲେ, ସିଏ ସବୁଠି ଏଲଇଡି ଫେଲଇଡି ଲଗଉଥିଲେ, କ'ଣ କ'ଣ କନଷ୍ଟ୍ରକ୍ସନ ହଉଥିଲା, ସ୍ମାର୍ଟ କ୍ଲାସରୁମ୍ ବନୁଥିଲା, ବାକି କିଛି ଜାଗାରେ ବନିଛି ମଡେଲ ସ୍ମାର୍ଟ କ୍ଲାସରୁମ୍, ସବୁଠି ସେଇଟା ହେଇପାରିନି। କିନ୍ତୁ ଯୋଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର ଏବେ ଗୋଟେ ସ୍କୁଲକୁ, ମାନେ ପିଲା ଆଗ୍ରହ ପ୍ରକାଶ କରିବେ କି ନାଇଁ ମୁଁ ସ୍କୁଲ ଯିବି, ଯେତିକି ଇନଫ୍ରାଷ୍ଟ୍ରକ୍ଚର, ଯେତିକି ଫାସିଲିଟିଜ, ଏବେ ଏତେ ଟେକ୍ନୋଲୋଜିରେ ଡେଭଲପ ହେଲାଣି, ଯଦି ପ୍ରାଇଭେଟରେ ଗୋଟେ କଲେଜ ଯେତିକି ଲେଭେଲର କରିପାରୁଛନ୍ତି, ସେତିକି ନ ହେଇପାରେ, କିନ୍ତୁ ଆମେ କିଛି ତ କରିପାରିବା କି ପିଲା ଫିଲ୍ କରିବେ କି ନାଇଁ ମୁଁ ଏଇଠିକି ଯିବି ପଢିବା ପାଇଁ। ଆଉ ତାଠୁ ବେଶୀ ବଡ଼ ଜିନିଷ ହଉଛି କି ପାଠ୍ୟ ପୁସ୍ତକ କଣ୍ଟେଣ୍ଟ। ଏବେ ପିଲା, ଏବେ ଯୋଉ ମାହୋଲ ଚାଲିଛି ଓଡ଼ିଶାରେ, ଏବେ ପିଲା ବି ଜାଣିଦେଲେଣି କି ଏ ବହିରେ କିଛି ସେମିତି ନାହିଁ ଆମେ ପଢିଲା ଭଳିଆ, ସେମାନେ ମଜା ଉଡଉଛନ୍ତି ବହିର। ତ ସରକାର ଏବେ, ମାନେ ଏବେକା ପରିସ୍ଥିତିରେ ସରକାର ଯେତେ ଜଲ୍ଦି ସମ୍ଭବ ସେ ନିଷ୍ପତ୍ତି ନେବା ଦରକାର କି ପୁରୁଣା ପାଠ୍ୟପୁସ୍ତକରେ ପଢା ପିଲାମାନେ ପଢନ୍ତୁ, କାରଣ ସେ ପୁରୁଣା ବହିରେ ଗୋଟେ ସେ କଣ୍ଟେଣ୍ଟର ଗୋଟେ ଥିଲା ଜେନୁଇନନେସ୍।
ତ ସେଇଟାକୁ ପିଲାମାନେ ଇଣ୍ଟରେଷ୍ଟ ଦେଇକିରି, ଆପଣ କହିବା କଥା କି ପୁରୁଣା ବୁକ୍ସକୁ ପଢିବେ, କିନ୍ତୁ ନୂଆ ବୁକ୍ସରେ ସେମିତି କିଛି ମାନେ ପଢିଲା ଲାୟକ ନାହିଁ ପିଲାଙ୍କ ବ୍ରେନ୍
ନାଇଁ, ପଢିବା ଲାୟକ ନାହିଁ ନୁହଁ, ପଢିବା ଲାୟକ ଅଛି। କିନ୍ତୁ କଥା ହଉଛି କି ଏବେ ଭୁଲ ଏତେ ଜିନିଷ ଅଛି, ଆପଣ ଦେଖିବେ ଏବେ ବହୁତ ଜଣ ବହୁତ କଥା କହୁଛନ୍ତି। ମୁଁ ଗୋଟେ ଛୋଟ କଥା କହୁଛି, ପ୍ରାୟ ସବୁ ବହିର 5 ନମ୍ବର, ମୁଁ ସବୁ ବହି ପ୍ରାୟ ଦେଖିଛି, ମାନେ ଏ ଟୁ ଜେଡ୍ ଜିନିଷ। ତ ସେଥିରେ ବହୁତ ଭୁଲ ଅଛି କଣ୍ଟେଣ୍ଟରେ ବି, ଯୋଉ ଜିନିଷ ପିଲାଙ୍କୁ ପଢାଯିବା କଥା ନୁହଁ ସେମିତି ବି ଜିନିଷ ଅଛି। ଆପଣ ଦେଖିବେ ସବୁ ବହିର 5 ନା 6 ନମ୍ବର ପେଜରେ ବନ୍ଦେ ଉତ୍କଳ ଜନନୀ ଗୀତ ଅଛି। ସେ ବନ୍ଦେ ଉତ୍କଳ ଜନନୀ ବି ଭୁଲ ଅଛି। ଆଉ ଗୋଟେ ଦେଖିଥିବେ ଆମର ଘନ ଘନ ବନଭୂମି, ସେ ସବୁ ବହିରେ କେବଳ ଘନ ବନଭୂମି ଲେଖା ହେଇଛି, ଗୋଟେ ଘନ ମିସିଂ।
ତ ମାନେ ଆମ କହିବା କଥା କି ଯଦି ସେତିକି ଜିନିଷକୁ ସରକାର କଣ୍ଟ୍ରୋଲ କରିପାରୁନି, ତ ସେ ପୁରା ଏଜୁକେସନଟାକୁ କେମିତି କିନ୍ତୁ ଗୋଟେ କଥା ହଉଛି, ଯୋଉମାନେ ବସିକିରି ବୁକ୍ସ ଲେଖୁଛନ୍ତି, ଯୋଉମାନେ ଏସବୁ ବନଉଛନ୍ତି, ତ ସେମାନେ ତ ସେତିକି ୱେଲ୍ ଇଣ୍ଟେଲେକ୍ଚୁଆଲ ପିପଲ ଯୋଉମାନେ ବନଉଛନ୍ତି, ତ ଏତେ ଭୁଲ କ'ଣ ପାଇଁ ଆସୁଛି?
କେମିତି କଣ୍ଟ୍ରୋଲ? ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ ଆଉ ମ୍ୟାନେଜମେଣ୍ଟ ଭିତରେ ଗୋଟେ ଡିଫରେନ୍ସ ଥାଏ। ଏବେ ଇଣ୍ଟେଲେକ୍ଚୁଆଲ ଲୋକ ବସି ବହି ଲେଖିଦେଲେ, ବନେଇଦେଲେ, କଣ୍ଟେଣ୍ଟ ରେଡି କରିଦେଲେ, କିନ୍ତୁ ତାପରେ ଯୋଉ ଲେଭେଲ ଅଛି, ସେ ଲେଭେଲ କେତେ ଦୂର ଠିକ ସେ ହଉଛି ହଉନି, ସେ ଉପରେ ବି ଗୋଟେ ବହୁତ ବଡ଼ ସମସ୍ୟା ରହୁଛି ସବୁ ଜିନିଷରେ। କାରଣ ଏବେ ଗୋଟେ ଛୋଟ ନିମନ୍ତ୍ରଣ ପତ୍ର ବି କିଏ ବନେଇଲେ ତାକୁ ଚାରି ପାଞ୍ଚ ଥର ପ୍ରୁଫ ରିଡିଂ କରୁଛନ୍ତି କି ଏଥିରେ କୋଉଠି କ'ଣ ଭୁଲ ରହିଲା, ଏତେ ଜଣଙ୍କୁ ବଣ୍ଟା ହବ, ଏତେ ଜଣ ଦେଖିକି ପଢିକି ଆସିବେ, ତ କୋଉଠି ଗୋଟେ ଭୁଲ ରହିଲେ ଲୋକ ଭାବିବେ କି ଭୁଲଟା ଅଛି। ତ ଭାବନ୍ତୁ, ସରକାର ଏତେ ତାଙ୍କର ଲୋକବଳ, ଏତେ ଅଫିସର୍ସ ସବୁ ଥାଇକି ବି ଏତିକି ସାମାନ୍ୟ ସାମାନ୍ୟ ଜିନିଷର ପ୍ରୁଫ ରିଡିଂ କରିବା କ'ଣ ଠିକ ଭାବିଲେନି କି କରିପାରିଲେନି? ତ ସେଇଟା ହଉଛି ନୁହଁ କି ଇଣ୍ଟେଲେକ୍ଚୁଆଲର କୋଶ୍ଚିନ୍, ସେଇଟା ହଉଛି ପୁଅର ମ୍ୟାନେଜମେଣ୍ଟ। ଲୋକ ଏବେ ନିଜ ଦାୟିତ୍ୱକୁ ଠିକ ସେ ନଉନାହାନ୍ତି, କାରଣ ତାଙ୍କର ଜନସେବାରେ ନାହିଁ ମକସଦ, ସେମାନେ ଅଲଗା ଦୁନିଆରେ ତାଙ୍କର ଅଛନ୍ତି, ତାଙ୍କ ପାଇଁ ତାଙ୍କ ଦଳ ମହାନ। ତ ସେଥିପାଇଁ କି ସେଇ ଜିନିଷରେ ସବୁ ମିସମ୍ୟାନେଜମେଣ୍ଟ ହଉଛି ଗଭର୍ଣ୍ଣମେଣ୍ଟରେ। ଏବେ ତ ଆପଣ ଦେଖୁଥିବେ ହଜାର ହଜାର ମିସମ୍ୟାନେଜମେଣ୍ଟ ହଉଛି। ତ ତାର କାରଣ ହଉଛି ସେଇଆ।
ତ ସେଇଟାରେ ମାନେ ଆମକୁ ବାହାରୁ ଯଦି ଦେଖୁ, ବହୁତ ଜାଗାରେ ଆମେ ଦେଖୁ କି ନେତାମାନେ କି ଯୋଉ ପର୍ଟିକୁଲାର ମିନିଷ୍ଟ୍ରିରେ ମିନିଷ୍ଟର୍ସ ଥାଆନ୍ତି, ସେମାନଙ୍କ ଉପରେ ବ୍ଲେମ୍ ଯାଏ, ବଟ୍ ଭିତରେ କରୁଥିବା ଲୋକମାନେ ହେଉଛନ୍ତି ବ୍ୟୁରୋକ୍ରାଟ୍ସ ଥାଆନ୍ତି। ସେମାନେ କେଉଁ ଆଇଏଏସ୍ ଥିବେ, କେଉଁ ଓଏଏସ୍ ଥିବେ, ସେଇମାନେ କାମ କରନ୍ତି। ସିଷ୍ଟମକୁ ଆଡମିନିଷ୍ଟ୍ରେସନ ବାଲା ପାର୍ଟ ହିଁ ସେମାନେ ବୁଝନ୍ତି। ତ ସେମାନେ ଭଲରେ ଏକ୍ଜାମ୍ସ ଦେଇକି ଭଲରେ ସେତିକି ନିଜକୁ ପ୍ରୁଭ୍ କରିକି ଆସୁଛନ୍ତି, ସେମାନେ କ'ଣ ପାଇଁ କରିପାରୁନାହାନ୍ତି?
ତ ଆପଣଙ୍କୁ କ'ଣ ଲାଗୁଛି, ବ୍ୟୁରୋକ୍ରାଟ୍ସ ଆଉ ଅଫିସର୍ସ ମାନେ ସବୁ କାମ କରୁଛନ୍ତି, ତ ନେତାମାନେ କାହିଁ ଅଛନ୍ତି, ମନ୍ତ୍ରୀମାନେ କାହିଁ ଅଛନ୍ତି? ତାଙ୍କ କାମ କ'ଣ ଖାଲି ଦଳ ଦଳ ହବା?
ଟୁ ରେଗୁଲେଟ୍।
ତ କରୁଛନ୍ତି କି ଠିକ ସେ?
ସେଇଟା
ସେ ଲିଡରସିପର ତ କମି ଅଛି ବୋଲି ସିଷ୍ଟମ ଏତେ ଖରାପ ହେଇ ହେଇ ଚାଲିଛି ନା। ଯଦି ତମେ ଫୁଲି ଡିପେଣ୍ଡାଣ୍ଟ ବ୍ୟୁରୋକ୍ରାଟ୍ସଙ୍କ ଉପରେ କି ବ୍ୟୁରୋକ୍ରାଟ୍ସ କରିବେ କାମ, ଅଫିସର୍ସ କରିବେ କାମ, ଆମେ କିଛି କରିବୁନି, କାମ ଦେଇ ବସି ପଡ଼ିବୁ, ଯଦି ଭୁଲ ହେଇଗଲା କହିବ କି ଭୁଲ ହେଇଗଲା ଆଜ୍ଞା, ଠିକ କରିଦେବୁ, ତାହେଲେ ତମେ ମନ୍ତ୍ରୀ କାହିଁ ହବ? ତମେ ମନ୍ତ୍ରୀ ରହିବ ହିଁ କ'ଣ ପାଇଁ? ତମ କାମ କ'ଣ ତାହେଲେ ମନ୍ତ୍ରୀ ପଦରେ ରହିକି? ତମ କାମ ସେଇଆ ହିଁ କି ତମେ ମିସମ୍ୟାନେଜମେଣ୍ଟକୁ ରୋକିବ, ତମେ ଅଫିସର ମାନଙ୍କୁ କଣ୍ଟ୍ରୋଲରେ ରଖିବ, ତମ ଲିଡରସିପରେ ଯେମିତି କାମ ହବ, ଭୁଲ ଭଟକା ହବନି, ଏଇଟା ତମ କାମ। କିନ୍ତୁ ତମେ ଆସିକି ଦିନ ରାତି ଦଳ ଦଳ ହଉଛ, ହେଲେ ଯୋଉ କାମ କରିବା କଥା ସେଥିରେ ଖିଲାପ।
ଟ୍ରୁ। ତ ଯଦି ଯେହେତୁ ଆପଣ ସେ ପାର୍ଟ ନେଇଛନ୍ତି କି ଯଦି ଆପଣ ଏ କଥା ବି କହିଥିଲେ ଆଗରୁ କି ଯଦି ସରକାର ଚାହିଁବ, ଆପଣ ସରକାରକୁ ହେଲ୍ପ କରିବେ ବି, ତା ପାଇଁ ବି ଆପଣ ପଛଉନାହାନ୍ତି। ତ ଏବେ ଯଦି ସରକାର ଆପଣଙ୍କ ଠାରୁ କିଛି ହେଲ୍ପ ମାଗିବ, ତ ସେଇଟା କ'ଣ ରହିବ ଆପଣଙ୍କୁ ବେଶୀ?
ଦେଖନ୍ତୁ, ଆମେ ହେଲ୍ପ କରିବୁ କି ମୁଁ ହେଲ୍ପ କରିବି, ସେଇଟା ବଡ଼ କଥା ନାହିଁ। ଏବେ ଓଡ଼ିଶାର ତମାମ ଶିକ୍ଷାବିତ୍, ବୁଦ୍ଧିଜୀବୀ, ରିଟାୟାର୍ଡ ଟିଚର୍ସ, ଯେଉଁମାନେ ଆଗରୁ ବି ବହି ବନା ହଉଥିଲା, ଯୋଉ ପୂର୍ବ ମାନେ ସଂସ୍କରଣ ଥିଲା ସବୁ, ତାର ବି ଟିମ୍ରେ ଯିଏ ଥିଲେ, ସମସ୍ତେ ଆସି ସେଇ କଥା କହୁଛନ୍ତି କି ସରକାର ଥରେ ବହିକୁ ପିଲାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମମାନଙ୍କ ସହିତ ବି ଦେଖେଇ ଦେବାର ଥିଲା। ଆମମାନେ ବି ଜାଣିଥାନ୍ତୁ କି କଣ ଭୁଲ ଭଟକା ଅଛି, ଡିସ୍କସନ ହେଇଥାନ୍ତା। ତ ଏବେ ସରକାରଙ୍କ ଦାୟିତ୍ୱ ହେଉଛି କି ଅପୋଜିସନ, ଅନ୍ୟ ଦଳ, ଅନ୍ୟ ଲୋକ, ଇଏ ସିଏ ଭୁଲିକି ଗୋଟେ ସ୍ୱତନ୍ତ୍ର କମିଟି ବନାନ୍ତୁ, ଇଣ୍ଡିପେଣ୍ଡେଣ୍ଟ କମିଟି, ଆଉ ସେଇ ଜିନିଷକୁ ପବ୍ଲିକ କରନ୍ତୁ। ଲୋକମାନେ ବାଛିବେ କି ହଁ, ଏଇ ଲୋକ ରହିକି ବହିକୁ ଠିକ କରିବେ। ତ ସେଇ ଲୋକଙ୍କୁ ଅଣାଯାଉ ଯୋଉମାନେ ଆକ୍ଚୁଆଲି ମାନେ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଯୋଉମାନଙ୍କର ସେତିକି ଜ୍ଞାନ ଅଛି କି ଆଗରୁ ବି ବହି ଏଥର ଛପା ହେଇଛି, ଏତେ ଭୁଲ ତ ଆଗରୁ କେବେ, ଆମେମାନେ ବି ତ ପଢିକି ଆସିଛେ ଓଡ଼ିଆ ସ୍କୁଲରେ, ଆମର ବି ବହି ପଢିଛେ ସବୁ ବହି, ତ ସେଇ ବହିରେ ତ ଏତେ ଭୁଲ ନଥିଲା। ମାନେ ବହିରେ ଆମେ ବହିକୁ ଗୋଟେ ସେମିତି ଦେଖୁଥିଲେ କି ଏ ବହି ହିଁ ଆମର, ମାନେ ଏଇ ବହିରୁ ହିଁ ଆମେ ସବୁ କିଛି ଶିଖିପାରିବୁ।
ତ ସେଇଟା ଆପଣ କହିବା କଥା, ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବନାନ୍ତୁ, ଯୋଉମାନେ ତାକୁ ତଦାରଖ କରନ୍ତୁ ଏବଂ ସେଥିରେ ଯଦି ଯୋଉମାନଙ୍କୁ ମାନେ ଯଦି କିଛି ହେଲ୍ପ ଦରକାର, ସେମାନେ ବାହାରୁ ହେଲ୍ପ ବି ନିଅନ୍ତୁ।
ହଁ।
ତ ଯଦି ଆପଣ ଏବେର ଡେଟ୍ରେ ସରକାରଙ୍କୁ କିଛି ଜିନିଷକୁ ମାନେ ତାଙ୍କୁ ସଜେଷ୍ଟ କରିବା ପାଇଁ ଚାହୁଁଥିବେ କି ସରକାରଙ୍କ କାନ ପର୍ଯ୍ୟନ୍ତ କିଛି ପହଞ୍ଚେଇବା ପାଇଁ ଚାହୁଁଥିବେ, ତାହେଲେ ସେଇଟା କ'ଣ?
ସେଇଟା ରହିବ କି ମୁଁ କହିବି କି ଯେତେ ଜଲ୍ଦି ସମ୍ଭବ ପୁରୁଣା ପାଠ୍ୟପୁସ୍ତକରେ ପଢ଼ା ଆରମ୍ଭ କରିଦିଅନ୍ତୁ। ଯଦି ପିଲାମାନଙ୍କ ପାଖରେ ବହି ପହଞ୍ଚିନି ଯୋଉଠି, ସେଠି ପୁରୁଣା ପାଠ୍ୟପୁସ୍ତକକୁ ପ୍ରିଣ୍ଟ କରି ପହଞ୍ଚାନ୍ତୁ। ଯେବେ ଯାଙ୍କେ ବହି ସେ ହିସାବରେ ରେଡି ହେଇନି କି ପିଲା ପଢ଼ିପାରିବେ, ସେବେ ଯାଙ୍କେ ପୁରୁଣା ପାଠ୍ୟପୁସ୍ତକରେ ହିଁ ପଢ଼ା ହଉ। ଆଉ ସଂଶୋଧିତ ହେଲା ପରେ ଏ ବହିରେ ଯୋଉଠି ଯୋଉଠି ଯାହା ନ ରହିବା କଥା ତାକୁ କାଢ଼ିଲା ପରେ, ଗୋଟେ ପରଫେକ୍ଟ ବହି ହେଲା ପରେ ସେ ବହିକୁ ଆଉଥରେ ପ୍ରିଣ୍ଟ କରିକି, ଯଦି ଏଇ ବର୍ଷ ବି ନ ହେଇପାରୁଛି, ଯେବେ ହଉଛି ଆର ବର୍ଷ, ସେ ଯାଇକି ପୁରୁଣା ପାଠ୍ୟପୁସ୍ତକ ଚାଲୁ, ସେବେ ବହି ପହଞ୍ଚାଯାଉ। ଆଉ ଯୋଉ ବହିର କଣ୍ଟେଣ୍ଟ, ଆମର ଓଡ଼ିଶାରେ ପିଲାମାନେ କ'ଣ ପଢ଼ିବେ କ'ଣ ନାହିଁ, ତାର ଡିସିସନ ଆମ ଓଡ଼ିଶା ଲୋକ ବୁଦ୍ଧିଜୀବୀ ମାନେ ହିଁ ନେବା ଜରୁରୀ। ଏମିତି ବାହାର ଲୋକ ଆମ କଲଚରକୁ ବୁଝିପାରିବେନି। ତ ଆମ ଲୋକଙ୍କୁ
ଏଥିରେ ଏବେ ଯୋଉଟା ହେଇଛି, ସେଥିରେ ବାହାରର କି?
ହଁ, ସେଇ ବହିରେ ମତେ ଆମର ସେଥିରେ ବହୁତ କଲଚର୍ସ ଦେଖିବାକୁ ସେମାନେ ଚେଷ୍ଟା କରିଛନ୍ତି, ଠିକ ସେ ଦେଖେଇ ପାରିନାହାନ୍ତି। ମାନେ ଡିଫରେଣ୍ଟ ଷ୍ଟେଟ୍ର କଲଚର, ତାଙ୍କର ଫୋକ୍ ସଙ୍ଗସ୍, ଏକ୍ସେଟ୍ରା ଏକ୍ସେଟ୍ରା, କୋଉଠି ନା କୋଉଠି ସେଇଟା ସେମିତି ରିପ୍ରେଜେଣ୍ଟ କରାହେଇନି କି ପିଲା ତାକୁ ନେଇକି ଭାବିବେ କି ହଁ, ଆମେ କିଛି ଗୋଟେ ଶିଖୁଛୁ।
ଏବେର ସିଜେପି ପ୍ରୋଟେଷ୍ଟକୁ ଆପଣ ଫଲୋ କରୁଛନ୍ତି?
ହଁ।
ତ ମାନେ ଏବେ ଯେତିକି ଆମେ ରିସେଣ୍ଟଲି ଦେଖିଛୁ, ମୋଦିଜୀ ମାନେ ଯେତିକି ବି ପ୍ରୋଟେଷ୍ଟ ହେଉଛି ତାକୁ ନେଇକରି ମୋଦିଜୀ ବି ନିଜର ଇନଷ୍ଟାଗ୍ରାମରେ ଆସିକରି କନଭରସେସନ୍ କରିବା ଷ୍ଟାର୍ଟ କରିଦେଲେ। ତାଙ୍କ ହିସାବରେ ଆଜିର ଯେତିକି ମାନେ ଆଜି ପର୍ଯ୍ୟନ୍ତ ଯେତିକି ଆମେ କଣ୍ଟେଣ୍ଟ ଦେଖିଛୁ, so it's a better way of conversation. ସେ ଚାହାନ୍ତିନି କି ଜେନଜି ମାନେ କ'ଣ, ମାନେ ୟୁଥ୍ ମାନଙ୍କୁ ସେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏବଂ ସେ କହୁଛନ୍ତି ୟୁଥ୍ ଆଉ ଏଜୁକେସନ୍ ସିଷ୍ଟମ୍ ସହିତ ଭୁଲ ହେବା କଥା ନୁହଁ, ଆଉ ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ମାନେ ସିଏ ଶାସ୍ତି ଦେବେ କହିକି। ତ ଆପଣଙ୍କ ଥଟ୍ ପ୍ରୋସେସ୍ ଏଥିରେ କ'ଣ?
ପ୍ରଥମେ ତ ଆମର ପ୍ରାଇମ୍ ମିନିଷ୍ଟର ଯେତେବେଳେ ଆସିକି ଏଇ ଜିନିଷ କହିଲେ, ସମୟ ବହୁତ ଲମ୍ବା ହେଇଯାଇଥିଲା। ମାନେ ଆହୁରି ଆଗରୁ ତାଙ୍କୁ କହିବାର ଥିଲା କି ଏଇ ଜିନିଷକୁ ପ୍ରାଧାନ୍ୟ ଦେବା ଦରକାର। ଦ୍ୱିତୀୟ କଥା ହେଉଛି, ଏବେ ସେଇଠି ଯେଉଁମାନେ ବି ବସିକି ପ୍ରୋଟେଷ୍ଟ କରୁଛନ୍ତି, ଯେଉଁମାନେ ଏଇ ମୁଦ୍ଦା ଉଠଉଛନ୍ତି, ତାଙ୍କର ମୁଦ୍ଦା ସିମ୍ପଲ୍ କି ଯଦି କେଉଁ ଜିନିଷରେ ଆକାଉଣ୍ଟେବିଲିଟି କିଏ ରଖିପାରୁନାହାନ୍ତି, ତ ସିଏ ନିଜ ଆଡ଼ୁ ହିଁ ଇସ୍ତଫା ଦେଇଦେବା କଥା କି ଆମେ ଏଇ ଜିନିଷରେ ଠିକ୍ ସେ କରିପାରିନୁ, ଅନେକ ଥର ପେପର ଲିକ୍ ହେଲାଣି, ମୋ ଟାଇମ୍ରେ ହିଁ ଅନେକ ଥର ପେପର ଲିକ୍ ହେଲାଣି। ତ ମୁଁ ଯୋଉଟା ଆମେ ଟିକେ ପୂର୍ବରୁ କଥା ହଉଥିଲେ କି ମିସମ୍ୟାନେଜମେଣ୍ଟ, ଯଦି ମିସମ୍ୟାନେଜମେଣ୍ଟ ହେଉଛି ତ ମୁଁ ପାରୁନି, ମୁଁ ଇସ୍ତଫା ଦେଇଦେବି। ତ ସେଇ ଜିନିଷ ହିଁ ସମସ୍ତେ କହୁଛନ୍ତି। ଆଉ ବହୁତ ଜଣ ମୁଁ ଦେଖିଲି କି ଏବେ ଓଡ଼ିଶାରେ ନେତାମାନେ ଆସିକି ସମସ୍ତେ କହିଲେ କି ସାମାନ୍ୟ ଜିନିଷ, ଏବେ 20 ଜଣ ପିଲା ମରିଯାଇଛନ୍ତି ସୁସାଇଡ୍ କରି, ଏଇଟା ଗୋଟେ ସାମାନ୍ୟ ଜିନିଷ? ଆପଣ ପେପର ଲିକ୍ କରିବେ, ପିଲା ମରିବେ, ତାପରେ ପିଲା ପ୍ରୋଟେଷ୍ଟ କରିବେ, ତାଙ୍କୁ ଆପଣ ବାଡ଼େଇବେ, ତାଙ୍କୁ ଡରେଇବେ, ଧମକେଇବେ, ବିଭିନ୍ନ ପ୍ରୋପାଗାଣ୍ଡା ଚଲେଇବେ, ତାଙ୍କୁ ଆଣ୍ଟି ନ୍ୟାସନାଲିଷ୍ଟ କହିବେ, ତାଙ୍କୁ କ'ଣ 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 ନ କହିବେ। ତ ଏସବୁ କ'ଣ ପାଇଁ? ତାପରେ ଆସିକି ଏବେ ଆପଣ କହୁଛନ୍ତି କି ବହୁତ ଖରାପ ଜିନିଷ ହେଲା, ଏଇଟା ହବାର ନଥିଲା, ଏକ୍ସେଟ୍ରା ଏକ୍ସେଟ୍ରା। ତ ଯଦି ହେଲା, ସେତେବେଳଠୁ ଏ ଉପରେ ଆକ୍ସନ୍ ନେବାର ଥିଲା ନା। ଆକ୍ସନ୍ କ'ଣ ଆପଣ ନେଇଛନ୍ତି? ସେ ଆକ୍ସନ୍ ତ ସବୁଥର ହେଉଛି। ତ ସବୁଥର ଆପଣ ଆକ୍ସନ୍ ନେଉଛନ୍ତି, ପୁଣି ସବୁଥର ଲିକ୍ ହେଉଛି। ତ ଏଇ କ'ଣ ଏମିତି ପ୍ରୋସେସିଂ ଚାଲିବ ଆଉ ଆମେମାନେ କେବଳ ଭୁକ୍ତଭୋଗୀ ଦେଖି ଦେଖି ଚୁପ୍ ରହିବୁ, କିଛି ଜିନିଷରେ କିଛି କହିବୁନି କି ଲଢ଼ିବୁନି?
ତ ଏମିତି ଦେଖିବାକୁ ଗଲେ ଯଦି ମାନେ ଯଦି ମୁଁ ସେଇ ଯେଉଁ ବିଜେପିର ପର୍ସପେକ୍ଟିଭରୁ କହିବି, ତାହେଲେ ସେମାନଙ୍କ ହିସାବରେ ଆଜି ଚାଲ ଧର୍ମେନ୍ଦ୍ର ପ୍ରଧାନର ଆପଣ ମାଗିଛନ୍ତି ରେଜିଗ୍ନେସନ୍, କାଲିକୁ ଯାଇକି ଅମିତ ଶାହଙ୍କର ମାଗିବେ, ଯେହେତୁ ଲ ଆଣ୍ଡ ଅର୍ଡ଼ରଟା ତାଙ୍କ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ସେମିତି ଧୀରେ ଧୀରେ ଆପଣ ସବୁ ମିନିଷ୍ଟର ମାନଙ୍କର ମାଗିବା ମାନେ ଏଇଟା ଗୋଟେ ଟ୍ରେଣ୍ଡ ହେଇ ଚାଲିବ।
ତ ଆପଣ ଏ ଟ୍ରେଣ୍ଡ ପୂର୍ବରୁ କାହିଁ ଭାବୁନାହାନ୍ତି କି ଗୋଟେ ମିସମ୍ୟାନେଜମେଣ୍ଟ ବି ଗୋଟେ ଟ୍ରେଣ୍ଡ ହେଇସାରିଲାଣି ଦେଶରେ, ରାଜ୍ୟରେ?
ଏବେ ସବୁଠି ମିସମ୍ୟାନେଜମେଣ୍ଟ ହେଉଛି, ସମସ୍ତେ ଆସିକି କହୁଛନ୍ତି ଭୁଲ ହେଇଗଲା। ଏତେ ଭୁଲ ଯେ ତମ ଦ୍ୱାରା ହଉଛି, ତାହେଲେ ତୁମେ କାହିଁକି ନେତାଗିରି କରୁଛ?
ତ ସେମାନେ ସେଇ ଜିନିଷକୁ ମାନେ ଭୁଲ ହେଇଛି, ତାକୁ ସୁଧାରିବା ପାଇଁ ଚିଫ୍ ସେକ୍ରେଟାରୀ ଯିଏ, ମାନେ ଯିଏ ସେକ୍ରେଟାରୀ ଥିଲେ ଏଜୁକେସନର, ତାଙ୍କୁ ସେମାନେ ଆଉ ଗୋଟେ ଇଏକୁ ରିପ୍ଲେସ୍ କରିଦେଇଛନ୍ତି। ତାପରେ ସେ ଭିତରେ ଭିତରେ ଯେଉଁମାନେ ବି ଇନଭଲ୍ଭ ଥିଲେ, ତାଙ୍କ ଏଗେନଷ୍ଟରେ କେସେସ୍ ବି ହେଇଛି। ତ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍ ମଗାଯାଉଛି, ଇଟ୍ ଫିଲ୍ସ ଲାଇକ୍ କି ମାନେ ଗୋଟେ ପଲିଟିକାଲ ମୁଦ୍ଦା ବନାଯାଉଛି ସେ ଗଭର୍ଣ୍ଣମେଣ୍ଟକୁ ମାନେ ୱିକ୍ କରେଇବା ପାଇଁ।
ଦେଖନ୍ତୁ, ସେ ଏତେ କମ୍ପ୍ଲିକେସନ ଭିତରକୁ ନ ଯାଇକି ଆପଣ ଉପରୁ ଉପରୁ ହିଁ ଭାବନ୍ତୁ, ଯାହା ହେଇଛି ଠିକ୍ ହେଇଛି କି?
ନା।
ହେଇନି। ତ ଏଇ ଯୋଉ ଠିକ୍ ହେଇନି, ୟାକୁ ଠିକ୍ କରିବା ଦାୟିତ୍ୱ କାହାର? ସରକାରଙ୍କର।
ଆମମାନେ ଯୋଉ ଟାଇମିଂରେ ଏବେ କଥା ହଉଛେ, ସେଇ ଟାଇମିଂରେ, ମାନେ ଆଜି ଜୁଲାଇ 25ରେ, ତ କିଛି ସମୟ ପୂର୍ବରୁ ଏ ରିପୋର୍ଟ ଆସିଛି କି ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଇ ବି ଦେଲେ। କିନ୍ତୁ ଏଇଟା ବି ଗୋଟେ ଇଏ ଅଛି, ତାଙ୍କୁ କୋଉ ଅଲଗା ମିନିଷ୍ଟ୍ରି ଦିଆଯାଇପାରେ। ସେମିତି ଗୋଟେ ସେକ୍ରେଟାରୀ ଥିଲେ, ତାଙ୍କୁ ଅଲଗା ମିନିଷ୍ଟ୍ରି ବି ଦିଆଯାଇଛି। ତ ଆପଣଙ୍କ ହିସାବରେ ମାନେ ଏମିତି ରେଜିଗ୍ନେସନ୍ ଗୋଟେ ପଦବୀରୁ ଦେଇକି ଆଉ ଗୋଟେ ପଦବୀକୁ ଯିବା, ସେଇଟାରେ ମାନେ ସିଏ ଠିକ୍ କରିପାରିବେ?
ଦେଖନ୍ତୁ, ସେ ଧର୍ମେନ୍ଦ୍ର ପ୍ରଧାନ ଜଣେ ବହୁତ ଏକ୍ସପିରିଏନ୍ସ ପର୍ସନ, ବହୁତ ଦିନରୁ ସେ ରାଜନୀତି ସହିତ ଜଡ଼ିତ। ତ ସେ ବହୁତ ଠିକ୍ କାମ ବି କରିଛନ୍ତି, କୋଉଠି କୋଉଠି ଭୁଲ ବି ତାଙ୍କ ଦ୍ୱାରା ହେଇଛି। ତ ମୁଁ ତ ଭାବିବି କି ଏବେ ଯେମିତି ଏତେ ଲମ୍ବା ସମୟ ଧରି ପିଲାମାନେ ଏତେ ଫ୍ରଷ୍ଟ୍ରେଟେଡ୍ ହେଇକି ସେଇ ଜିନିଷ ଉପରେ ପ୍ରୋଟେଷ୍ଟ କରୁଥିଲେ କି ବାର ବାର ପେପର ଲିକ୍ ହେଉଛି, ଏଜୁକେସନ ସିଷ୍ଟମ ଠିକ୍ ସେ ଚାଲୁନି, ସବୁ ଜିନିଷ, ତ ମୋ ମତରେ କିଛି ଦିନ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ମିନିଷ୍ଟ୍ରି ନ ନେଇ କିଛି ଦିନ ରହିବା କଥା। ମାନେ କେମିତି ପିଲାମାନଙ୍କ ସମସ୍ୟା ଦୂର ହେଇପାରିବ, ସେ ଉପରେ ନିଜ ଲେଭେଲରେ କାମ କରିବା କଥା। ଆଉ ଥରେ ଆଉ ଗୋଟେ ମିନିଷ୍ଟ୍ରିକୁ ନ ଯାଇକି, ଯେହେତୁ ତାଙ୍କ ଦ୍ୱାରା ଭୁଲ ହେଇଛି ଏଜୁକେସନ ସିଷ୍ଟମରେ ଯାହା ବି, ତ ସିଏ ଗୋଟେ ଦଳର ମୁଖ୍ୟ ନେତାମାନଙ୍କ ଭିତରୁ ଜଣେ, ତ ସିଏ ସେଇ ଏଜୁକେସନ ସିଷ୍ଟମ ଉପରେ ନିଜ ଲେଭେଲରେ କାମ କରନ୍ତୁ, କେମିତି ୟାକୁ ଆମେ ରିଫର୍ମ କରିପାରିବା ସାରା ଭାରତ ବର୍ଷରେ, ଓଡ଼ିଶାରେ ଖାସ କରି। ଏବେ ଯେହେତୁ ସିଏ ଆମ ଓଡ଼ିଶାର ହିଁ, ତ ଓଡ଼ିଶାରେ ଏବେ ପାଠ୍ୟପୁସ୍ତକର ଯେଉଁ ସମସ୍ୟା, ମୁଁ ଚାହୁଁଛି କିଛି ଦିନ ସେ ମିନିଷ୍ଟ୍ରିରୁ ଛୁଟି ନେଇକି ଟିକେ ଓଡ଼ିଶା ଉପରେ ବି ଧ୍ୟାନ ଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ମାନେ ଆମେ ଆଶା କରୁଛୁ କି ଆପଣ ଯେଉଁ ଥଟ୍ ପ୍ରୋସେସ୍ ନେଇକିରି ଭାବୁଛନ୍ତି, ସେଇଟାକୁ ସରକାର ବି ଭାବୁ ଏବଂ ଆଟ୍ the end ଆମମାନଙ୍କୁ ଆମର ଯେଉଁ ଆଗାମୀ ପିଢ଼ି ଅଛି, ସେମାନଙ୍କୁ ଏଜୁକେଟ୍ କରିବାର ଅଛି, ସେମାନଙ୍କୁ ସେତିକି ତାଙ୍କ ସହିତ ଏମିତି ତାଙ୍କୁ ନ ଲାଗୁ କିଛି ଅନ୍ୟାୟ ହେଉଛି। ସେଥିପାଇଁ ଆପଣ ବହୁତ ଭଲ ଷ୍ଟେପ୍ ବି ନେଉଛନ୍ତି। And thank you for coming to Odisha Talks and ଏତେ ସାରା ନିଜର ଥଟ୍ ପ୍ରୋସେସ୍ ଆଣ୍ଡ ଏଇସବୁ ଜିନିଷକୁ ସେୟାର କରିଥିବାରୁ। Thank you for coming.
Thank you.